ବିଏସ୍କେୱାଇ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇକି ବର୍ତ୍ତମାନ ସବୁଆଡ଼େ ଦ୍ୱନ୍ଦ୍ୱ ଆଉ ଗଣମାଧ୍ୟମରେ ଯେଉଁ ଖବର ସବୁ ଆସୁଛି, ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଯେଉଁ ରହିଛି ତାକୁ ଆହୁରି ବଢ଼େଇ ଦେଉଛି କି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଉ ବ୍ୟବହାର ହୋଇପାରିବ ନାହିଁ। କିଛି ଲୋକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ ବ୍ୟବହାର ହୋଇପାରିବ, ଆଉ କିଛି ଲୋକ କହୁଛନ୍ତି କି ନା, ନ୍ୟୁଜ୍ ଆସିଛି, ଖବର ଆସିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଉ ବ୍ୟବହାର ହୋଇପାରିବ ନାହିଁ, ଯେହେତୁ ନବୀନ ସରକାର ଆଉ ନାହାନ୍ତି, ଚେଞ୍ଜ ହେଇଯାଇଛି, ତେଣୁ ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା ଯୋଜନାଟି ତା ଆଗକୁ ଆଉ ଚାଲିବ ନାହିଁ। ତେବେ ଆକୁ ନେଇ କ'ଣ ରହିଛି ବର୍ତ୍ତମାନ ସମୟରେ ସତ୍ୟତା, ଭିଡ଼ିଓରେ ଚାଲନ୍ତୁ ପୁରା ଡିଟେଲ୍ସ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି। ଆଗକୁ ଆମେ କଥା ହେବା। ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ପୁରା ସିଓର ହେଇଯିବେ କି ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଗକୁ ଚାଲିବ କି ନାହିଁ, ଆଉ ଯଦି ଚାଲିବ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଯଦି ଆମ ଚ୍ୟାନେଲ ଭଲ ଲାଗେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ବର୍ତ୍ତମାନ ସମୟରେ ଆମ ଓଡ଼ିଶାବାସୀଙ୍କ ପାଖରେ ରହିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବା ବିଏସ୍କେୱାଇ କାର୍ଡ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି, ପ୍ରାୟତଃ ସମସ୍ତଙ୍କ ପାଖରେ ଏହି କାର୍ଡ ରହିଛି। ନିର୍ବାଚନ ପୂର୍ବରୁ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ବି ଏହି ବିଏସ୍କେୱାଇ କାର୍ଡ ଆବେଦନ କରିବା ନେଇକି ବିଜ୍ଞପ୍ତି ପାଇ ବାହାରିଥିଲା ଏବଂ ବହୁତ ଲୋକ ଆପ୍ଲାଏ କରିଥିଲେ। କିଛି ଲୋକଙ୍କୁ କାର୍ଡ ମଧ୍ୟ ମିଳିଛି, ଆଉ କିଛି କାର୍ଡ ମିଳିବାର ଥିଲା ନିର୍ବାଚନ ପରେ ପରେ। ତା ସହ ମଧ୍ୟ ଏହା ବି ସୂଚନା ଥିଲା କି ଆଗକୁ ପୁଣି ଯଦି ଆଉଥରେ ନବୀନ ସରକାର ଆସନ୍ତି, ସରକାରୀ ଚାକିରିଆମାନଙ୍କୁ ବି ଏହି ବିଏସ୍କେୱାଇ କାର୍ଡର ସୁବିଧା ମିଳିବ। କିନ୍ତୁ ଯେହେତୁ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ରାଜନୈତିକ ଚିତ୍ର ପୁରା ଓଲଟପାଲଟ ହୋଇଯାଇଛି, 24 ବର୍ଷ ଧରି ରାଜଗାଦିରେ ବସିଥିବା ନବୀନ ସରକାର ବର୍ତ୍ତମାନ ବଦଳି ଯାଇଛନ୍ତି ଏବଂ ବିଜେପି ସରକାର ନୂଆ ଗଢ଼ିବା ପାଇଁ ଯାଉଛି ଓଡ଼ିଶାରେ। ତେଣୁ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଏହା ହିଁ ଖବର ରହିଛି କି ନବୀନ ସରକାରଙ୍କର ଯାହା ବି ସବୁ ଯୋଜନା ସେସବୁ ବନ୍ଦ କରିଦିଆଯିବ ଏବଂ ତା ଭିତରେ ଓଡ଼ିଶାରେ ଗରିବ ଗରିବାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ବିଏସ୍କେୱାଇ କାର୍ଡ ଥିଲା, ଯାହାକୁ ବ୍ୟବହାର କରିକି ସାଧାରଣ ଲୋକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବା କଥା, ସେ କାର୍ଡକୁ ବି ବନ୍ଦ କରିଦିଆଯିବ। ତେବେ ଏ ଖବର ଚାରିଆଡ଼େ ପ୍ରଚାର ହୋଇଗଲା ଏବଂ ପରେ ପରେ ବହୁତ ଗୁଡ଼ିଏ ହସ୍ପିଟାଲ ରୋଗୀଙ୍କୁ ଫେରାଇ ମଧ୍ୟ ଦେଲେ କି ଏ କାର୍ଡ ଯେହେତୁ ବ୍ୟବହାର ହୋଇପାରିବ ନାହିଁ, ଆଉ ମାଗଣାରେ ଚିକିତ୍ସା ସୁବିଧା ମିଳିପାରିବ ନାହିଁ। ତେବେ ଏ ନେଇ ଖବର ଚାରିଆଡ଼େ ପ୍ରଘଟ ହୋଇଯିବା ପରେ ପରେ ବହୁତ ଲୋକ, ବହୁତ ଓଡ଼ିଶାବାସୀ ସମସ୍ତେ ପ୍ରାୟତଃ ଚିନ୍ତାରେ ଥିଲେ, ଯେଉଁମାନେ କି ଏ କାର୍ଡକୁ ଭରସା କରିଥିଲେ। ଏବଂ ଗତକାଲି ମଧ୍ୟ ଏ ନେଇ ପୁରା ସ୍ପଷ୍ଟତା ଆସିଯାଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରତ୍ୟେକଟି ହସ୍ପିଟାଲକୁ କଡ଼ା ଚେତାବନୀ ଦେଇଛି କି କୌଣସି ପ୍ରକାରରେ କୌଣସି ବି ହସ୍ପିଟାଲ ବିଏସ୍କେୱାଇ କାର୍ଡଧାରୀଙ୍କୁ ଫେରାଇ ପାରିବେ ନାହିଁ। ବିଏସ୍କେୱାଇ କାର୍ଡ ବର୍ତ୍ତମାନ ସମୟରେ ବି ଓଡ଼ିଶାରେ ଚାଲିଛି ଏବଂ ଯେପର୍ଯ୍ୟନ୍ତ ତାର କିଛି ବିକଳ୍ପ ନ ଆସିଛି ଆଗକୁ ମଧ୍ୟ ଚାଲିବ। ତେଣୁ କୌଣସି ବି ହସ୍ପିଟାଲ ଯଦି ରୋଗୀଙ୍କୁ ମନା କରନ୍ତି ଏଇ କାର୍ଡକୁ ଗ୍ରହଣ ନ କରିବା ପାଇଁ, ସେ ହସ୍ପିଟାଲ ବିରୁଦ୍ଧରେ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। 104, 104 ରହିଛି ଟୋଲ୍ ଫ୍ରି ନମ୍ବର। ଏଥିରେ କଲ୍ କରିକି ଆପଣଙ୍କର ଯଦି କୌଣସି ପ୍ରକାରର ବିଏସ୍କେୱାଇ କାର୍ଡକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ଆପଣଙ୍କୁ ମନା କରୁଛନ୍ତି, ସେ ହସ୍ପିଟାଲ ବିରୁଦ୍ଧରେ ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏନେଇ ଗତକାଲି ସ୍ୱାସ୍ଥ୍ୟ ବିଭାଗ କଡ଼ା ଚେତାବନୀ ଦେବା ପରେ ପରେ ଆଉ ଏନେଇ ଖବର ବର୍ତ୍ତମାନ ସମୟରେ ନାହିଁ କି ହସ୍ପିଟାଲ ଗୁଡ଼ିକ ରୋଗୀମାନଙ୍କୁ ଫେରାଉଛନ୍ତି ବୋଲି। ତେଣୁ ଓଡ଼ିଶାବାସୀ ବର୍ତ୍ତମାନ ଯେଉଁ ଚିନ୍ତାରେ ଅଛନ୍ତି, ନବୀନ ସରକାରଙ୍କର ବହୁତ ସାରା ଯୋଜନା ରହିଛି, ଆଗକୁ କ'ଣ ହେବ କ'ଣ ନାହିଁ। ତେବେ ଏହା ନିଶ୍ଚିତ ଯେ ଯେହେତୁ ନୂଆ ସରକାର ବଦଳୁଛି, ଧୀରେ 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 ସବୁକିଛିରେ ପରିବର୍ତ୍ତନ ଆସିବ। କିନ୍ତୁ ଏହା ନୁହେଁ କି ସଡେନଲି ସବୁକିଛି ଯୋଜନା ବନ୍ଦ ହେଇଯିବ। କାଳିଆ ଯୋଜନା ବନ୍ଦ ହେଇଯିବ, ବିଏସ୍କେୱାଇ ବନ୍ଦ ହେଇଯିବ, ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ, ଆହାର କେନ୍ଦ୍ରର ବନ୍ଦ କରିଦିଆଯିବ, ଏମିତି ତ ବହୁତ ସାରା ଯୋଜନା ରହିଛି। ତେଣୁ ସେସବୁର ଆଗକୁ କିଛି ବିକଳ୍ପ ଆସିବା ପରେ ହିଁ ଏଇସବୁ ଯୋଜନାକୁ ବନ୍ଦ କରାଯିବ। କିନ୍ତୁ ଏହା ନିଶ୍ଚିତ ଯେ ଆଗକୁ ଧୀରେ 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 ବିକଳ୍ପ ଆସିବା ପରେ ଏଇ ବିଏସ୍କେୱାଇ କାର୍ଡକୁ ବନ୍ଦ କରିଦିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ ଆପଣମାନେ ବ୍ୟବହାର କରିପାରିବେ। ବିଏସ୍କେୱାଇ କାର୍ଡ ଚାଲିଛି ବର୍ତ୍ତମାନ ସମୟରେ ବି, ଆଉ ଆଗକୁ ବି ଚାଲିବ। ଏବଂ ଯେଉଁ ମୋଦି ସରକାରଙ୍କର ରହିଛି ଆୟୁଷ୍ମାନ କାର୍ଡ ଯୋଜନା, ଯାହାକି ବିଭିନ୍ନ ରାଜ୍ୟରେ ଚାଲିଛି, ତାକୁ ମଧ୍ୟ ଆଗକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଇମ୍ପ୍ଲିମେଣ୍ଟ ହେବା ପରେ ପରେ ଏଇ ବିଏସ୍କେୱାଇ କାର୍ଡକୁ ନେଇକି ଯେତେବେଳେ ବଡ଼ ଘୋଷଣା ଆସିବ ସରକାରଙ୍କ ତରଫରୁ କି ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଚାଲିବ ଏବଂ ନବୀନ ସରକାରଙ୍କର ବିଏସ୍କେୱାଇ କାର୍ଡ ବନ୍ଦ କରାଯିବ ବୋଲି, ସେତେବେଳେ ଯାଇକି କାର୍ଡ ବନ୍ଦ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ବିଏସ୍କେୱାଇ କାର୍ଡକୁ ବ୍ୟବହାର କରନ୍ତୁ ଆଉ ବିଏସ୍କେୱାଇ କାର୍ଡରେ ଯାହା ବି ସବୁ ଲାଭ ମିଳୁଛି ତାର ବେନିଫିଟ୍ସ ଆପଣମାନେ ନିଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଆପଣମାନଙ୍କ ସହ ପୁଣି ଥରେ ଦେଖାହେବ। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି ଆଉ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।